ନମସ୍କାର, ମୁଁ ବନ୍ଦିତା। ଏଣିକି ସମୁଦ୍ର ପଥରେ ବଢ଼ିବ ଶତ୍ରୁ ଦେଶର ହାର୍ଟବିଟ୍। ଭାରତ ପାଇଁ ଆସୁଛି ବଡ଼ ସୁରକ୍ଷା କବଚ। କାଲି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଯୁଦ୍ଧପୋତ। କ'ଣ ରହିଛି ଖାସିୟତ, କିଭଳି କରିବ ମୁକାବିଲା? ସେପଟେ 2024 ପାଇଁ ପାଗ ଭିଡ଼ିଲେଣି କି ବିରୋଧୀ? ପାଟନାରେ କେସିଆର୍ ଏବଂ ନୀତିଶ ମୁଲାକାତ ପରେ ଜୋର ଧରିଛି ଚର୍ଚ୍ଚା। କିଏ ନେବ ନେତୃତ୍ୱ, କ'ଣ କହିଲା ବିଜେପି? ଅନ୍ୟପଟରେ ପାକିସ୍ତାନରେ ପାଣି ଆଉ ପାଣି। ସପ୍ତାହେରୁ ଅଧିକ ଦିନ ହେଲାଣି ବନ୍ୟା ଦେଇ ଚାଲିଛି ଦୁଃଖ। 1300ରୁ ଅଧିକ ଲୋକଙ୍କ ଜୀବନ ବି ଗଲାଣି। କିଭଳି ରହିଛି ସ୍ଥିତି, କିଭଳି ଚାଲିଛି ରେସ୍କ୍ୟୁ ଅପରେସନ? ଯିଏ ଦାଉଦ ଇବ୍ରାହିମ ବିଷୟରେ ସୂଚନା ଦେବ, ତାକୁ ମିଳିବ 25 ଲକ୍ଷ ଟଙ୍କା। ଏଭଳି ପୁରସ୍କାର ରାଶି ଘୋଷଣା କରିଛି ଏନ୍ଆଇଏ। ଡି କମ୍ପାନୀ ବିରୋଧରେ ଆକ୍ଟିଭ ମୋଡ୍ରେ ଜାତୀୟ ତଦନ୍ତକାରୀ ସଂସ୍ଥା। ଭୟଙ୍କର ହେଉଛି ସୁପର ତୋଫାନ ଇନାମୋର। ଜାପାନ ଏବଂ ଚୀନ ମୁହାଁ ହେଉଛି ଇନାମୋର। ଫିଲିପିନ୍ସ ଏବଂ ତାଇୱାନ ଉପରେ କିଭଳି ରହିବ ପ୍ରଭାବ, କ'ଣ ରହିଛି ଏନେଇ ତାଜା ଅପଡେଟ୍, ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। କାଲି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧପୋତକୁ ନୌସେନାରେ ସାମିଲ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30ଟି ଫାଇଟର ଜେଟ୍ ବହନ କରିବା ପାଇଁ କ୍ଷମତା ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏଥିସହ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। ଏହି ବିଶାଳ ଏୟାରକ୍ରାଫ୍ଟ ଯୁଦ୍ଧ ସମୟରେ ଶତ୍ରୁ ଦେଶର ହୋସ୍ ଉଡ଼ାଇବାରେ ସକ୍ଷମ ହେବ। ଚୀନ ଏବଂ ପାକିସ୍ତାନକୁ ଚେକ୍ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଆଇଏନ୍ଏସ୍ ବିକ୍ରାନ୍ତ।
ଶତ୍ରୁ ଦେଶ ଭୟାକ୍ରାନ୍ତ, ଆସୁଛି ଆଇଏନ୍ଏସ୍ ବିକ୍ରାନ୍ତ। ହୋସ ଉଡ଼ାଇବ ବୀର ବିରାଟ ବିକ୍ରାନ୍ତ। ଦମଦାର, ଜବରଦସ୍ତ ଓ ଆକ୍ରମଣାତ୍ମକ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ସୀମାରେ ଲାଗି ରହୁଥିବା ବିବାଦ ଏବଂ ହିନ୍ଦ ମହାସାଗରରେ ଚୀନର ବଳ ବଢୁଥିବା ସମୟରେ ସମୁଦ୍ରରେ ବଢିବ ଭାରତର ଶକ୍ତି। ସମୁଦ୍ରରେ ହିନ୍ଦୁସ୍ତାନର ଶକ୍ତି ବଢାଇବା ପାଇଁ ତୟାର ନୂଆ ସିପାହୀ, ନାମ ଆଇଏନ୍ଏସ୍ ବିକ୍ରାନ୍ତ। ଶତ୍ରୁ ଦେଶର ମୁକାବିଲା କରିବା ପାଇଁ ତୟାର। ସମୁଦ୍ରରେ ମୁତୟନ ହେବାକୁ ଯାଉଛି ଭାରତର ନୂଆ ବାଦଶାହ ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନାରେ ସାମିଲ ହେବାକୁ ଯାଉଛି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଯୁଦ୍ଧପୋତ। ଶୁକ୍ରବାର ଆନୁଷ୍ଠାନିକ ଭାବେ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ ସାମିଲ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କୋଚି ସିପୟାର୍ଡରୁ ଏହାକୁ ସାମିଲ କରାଇବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ସେପ୍ଟେମ୍ବର 2 ତାରିଖ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ, ଯାହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ସମୁଦ୍ରରେ ଲଢ଼ିବ ଆତ୍ମନିର୍ଭର ଭାରତର ଏହି ବୀର ଯୋଦ୍ଧା। ଏଥିରେ ରହିଛି ସ୍ୱଦେଶୀର ଦମ। ଏ ବିଶାଳ ଏୟାରକ୍ରାଫ୍ଟ ଯୁଦ୍ଧ ସମୟରେ ଶତ୍ରୁ ଦେଶର ହୋସ ଉଡ଼ାଇବାରେ ସକ୍ଷମ ହେବ। ଚୀନ ଏବଂ ପାକିସ୍ତାନକୁ ଚେକ୍ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଆଇଏନ୍ଏସ୍ ବିକ୍ରାନ୍ତ। ଭାରତୀୟ ନୌସେନାର ଇନ୍ ହାଉସ୍ ୱାର୍କସିପ୍ ଡିଜାଇନ୍ ବ୍ୟୁରୋ ଏହାର ଡିଜାଇନ୍ କରିଥିବା ବେଳେ କୋଚି ସିଆରପି ଲିମିଟେଡ୍ ଅତ୍ୟାଧୁନିକ ଅଟୋମେସନ ଜରିଆରେ ଏହାକୁ ନିର୍ମାଣ କରାଯାଇଛି। ଏହି ଯୁଦ୍ଧପୋତରେ ଖର୍ଚ୍ଚ ହୋଇଛି 20,000 କୋଟି ଟଙ୍କା। ଗତବର୍ଷ ଏହି ଯୁଦ୍ଧପୋତର ଅନେକ ଟ୍ରାଏଲ ହୋଇଥିଲା। 30ଟି ଫାଇଟର ଜେଟ୍ ଏବଂ ହେଲିକପ୍ଟର ମୁତୟନ କ୍ଷମତା ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏଥିସହ ଏକାଥରକେ ସମୁଦ୍ରରେ 7500 କିଲୋମିଟର ବେଗ ଧାଇଁ ପାରିବ। ଘଣ୍ଟା ପ୍ରତି ବେଗ ରହିବ 52 କିଲୋମିଟର। ଏହାର ଆକାର ହେଉଛି ଫୁଟବଲ ପଡ଼ିଆ ଭଳି। ଲମ୍ବା 262 ମିଟର ହୋଇଥିବା ବେଳେ ଚଉଡ଼ା 60 ମିଟର। ସେଭଳି ଓଜନ ହେଉଛି 45,000 ଟନ୍। ଏଥିରେ 2400 କିଲୋମିଟର କେବୁଲ ବ୍ୟବହାର କରାଯାଇଛି। ଏଥିରେ 1700 ନୌସେନା ଅଧିକାରୀ ଏକାବେଳେ ମୁତୟନ ହୋଇପାରିବେ। 15 ମହଲା ଏୟାରକ୍ରାଫ୍ଟରେ ରହିଛି ସମସ୍ତ ସୁବିଧା। ଏଥିରେ 2300 ରୁମ୍ ନିର୍ମାଣ ହୋଇଛି। ସେଭଳି 16ଟି ଆଧୁନିକ ହସ୍ପିଟାଲ ବେଡ୍ ବି ରହିଛି। ଭାରତୀୟ ନୌସେନାରେ ସାମିଲ ହେବା ପାଇଁ ଏବେ ପ୍ରସ୍ତୁତ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଏହା ଦେଶରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧପୋତ। ସମୁଦ୍ରରେ ବିକ୍ରାନ୍ତ ଯେବେ ଚକ୍କର କାଟିବ, ସେତେବେଳେ ଶତ୍ରୁ ଦେଶର ମନରେ ଭୟ ସୃଷ୍ଟି କରିବ। ଏଥିରେ ମୁତୟନ ହୋଇପାରିବ 30ଟି ଫାଇଟର ଜେଟ୍। ଏହି ଫାଇଟର ଜେଟ୍ ଗୁଡ଼ିକ ହେଉଛି ମିଗ୍ 29K, MH-60 ଏବଂ କାମୋଭ 31 ହେଲିକପ୍ଟର। ରାଫେଲ ଭଳି ଯୁଦ୍ଧ ବିମାନ ବହନ କରିବାର ମଧ୍ୟ କ୍ଷମତା ରଖିଛି। ନୌସେନାରେ ସାମିଲ ହେବା ପରେ ନଭେମ୍ବରରୁ ଆରମ୍ଭ ହେବ ଲ୍ୟାଣ୍ଡିଂ ଅଭ୍ୟାସ। ସମୁଦ୍ରରେ ସଦାସର୍ବଦା ଚକ୍କର କାଟିବ ଏହି ବିମାନ ବାହକ ଏୟାରକ୍ରାଫ୍ଟ। ଯୁଦ୍ଧ ସମୟରେ ଆକ୍ଟିଭ ହୋଇଯିବ ଏଥିରେ ନିର୍ମିତ ଏୟାରବେସ୍। ଏହି ଏୟାରବେସ୍ରେ ମୁତୟନ ହୋଇଥିବା ହେଲିକପ୍ଟର ଜଳପଥ ଏବଂ ସ୍ଥଳପଥରେ ଟାର୍ଗେଟକୁ ହାସଲ କରିପାରିବ। ତେବେ ସମୁଦ୍ରରେ ଏଭଳି ଯୁଦ୍ଧପୋତ ଏକାକୀ ଆଗକୁ ଯାଇପାରିବ ନାହିଁ। ଆଇଏନ୍ଏସ୍ ବିକ୍ରାନ୍ତକୁ ସୁରକ୍ଷା ଦେବା ପାଇଁ ଏହାର ଚାରିପାଖେ ଅନ୍ୟ ଜାହାଜ ମୁତୟନ କରାଯିବ। ପୁରୁଣା ବିକ୍ରାନ୍ତ ଅବସର ନେବାର 8 ବର୍ଷ ପରେ ସମୁଦ୍ରରେ ପୁଣି ରାଜ କରିବ ଏହି ନୂଆ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାରେ ସାମିଲ ହେବା ପରେ ଭାରତୀୟ ମହାସାଗର ଏବଂ ଇଣ୍ଡୋ ପାସିଫିକ୍ ରିଜିଅନରେ ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ବୃଦ୍ଧି ପାଇବ। କହିବାକୁ ଗଲେ ଜାଗ୍ରତ ପ୍ରହରୀ ଭାବେ କାମ କରିବ ଆଇଏନ୍ଏସ୍ ବିକ୍ରାନ୍ତ। ବିଶ୍ୱରେ ଏବେ ଚୀନ ଯେଭଳି ଏକ ଦେଶ, ଯିଏକି ସମୁଦ୍ର ନିଜର ଶକ୍ତି ବୃଦ୍ଧି କରିବାରେ ଚାଲିଛି। ସମୁଦ୍ରରେ ରାଜ କରିବା ପାଇଁ ଚୀନ ଶକ୍ତି ଜୁଟାଉଥିବା ବେଳେ ଭାରତର ଏହି ଯୁଦ୍ଧପୋତ ଚୀନ ପାଇଁ ଚେତାବନୀ ସଦୃଶ ହେବ ଏବଂ ଠିକ୍ ସମୟରେ ଠିକଣା ଜବାବ ଦେବ। ପୂର୍ବରୁ ଭାରତ ପାଖରେ ଗୋଟିଏ ଏୟାରକ୍ରାଫ୍ଟ ରହିଛି, ଏବେ ଏହି ସଂଖ୍ୟା ଦୁଇକୁ ବୃଦ୍ଧି ପାଇବ। ପୂର୍ବରୁ ଭାରତ ପାଖରେ ରହିଛି ଆଇଏନ୍ଏସ୍ ବିକ୍ରମାଦିତ୍ୟ। ରୁଷିଆର ସହଯୋଗରେ ନିର୍ମାଣ ହୋଇଥିଲା ଏହି ଏୟାରକ୍ରାଫ୍ଟ। ଏବେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ସମୁଦ୍ରରେ ଦମ ଦେଖାଇବେ। ତେବେ କାହିଁକି ଆବଶ୍ୟକ ପଡ଼ିଲା ଏହି ଯୁଦ୍ଧପୋତର? କାର୍ଗିଲ ଯୁଦ୍ଧ ପରେ ଭାରତ ନୌସେନାରେ ଆହୁରି ଶକ୍ତି ବଢ଼ାଇବା ଜରୁରୀ ବୋଲି ସରକାର ବିଚାର କଲେ। 2002ରେ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକରେ ଆଇଏନ୍ଏସ୍ ବିକ୍ରାନ୍ତର ନିର୍ମାଣ ପାଇଁ ମଞ୍ଜୁରୀ ମିଳିଥିଲା। ଏହାର 7 ବର୍ଷ ପରେ 2009ରେ ଜାହାଜ ନିର୍ମାଣ ପାଇଁ ଡିଲ୍ ହୋଇଥିଲା। ଆଉ ଏବେ ଭାରତୀୟ ନୌସେନାକୁ ମିଳିବାକୁ ଯାଉଛି ଏହି ଯୁଦ୍ଧ ବାହନ ଜାହାଜ। Bureau report, News 18 Odia.
କିଏ ନେବେ ବିରୋଧୀଙ୍କ ନେତୃତ୍ୱ? 2024 ଲଢ଼େଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଏ ଦେବେ ଟକ୍କର? ବିରୋଧୀ ପକ୍ଷଙ୍କ ନେତୃତ୍ୱ କଂଗ୍ରେସ ନେବ ନା କୌଣସି ଆଞ୍ଚଳିକ ଦଳ? ରାହୁଲ, ମମତା, ନୀତିଶ ନା କେସିଆର? ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭେଟଘାଟ ପରେ ପୁଣି ଥରେ ଅଣ ବିଜେପି ମେଣ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। କେସିଆରଙ୍କ ବିଜେପି ମୁକ୍ତ ଭାରତ ନାରାକୁ ହାୱାବାଜି ବୋଲି କହିଛି ବିଜେପି। କିଏ ହେବେ ବିରୋଧୀଙ୍କ ପିଏମ୍ ଚେହେରା? ଏନ୍ଡିଏ ବିରୋଧରେ ୟୁପିଏ ମେଣ୍ଟ ନା ତୃତୀୟ ସାମ୍ମୁଖ୍ୟ? 2024ରେ ମୋଦିଙ୍କୁ କିଏ ଦେବେ ଟକ୍କର? ନୀତିଶ କେସିଆର ମୁଲାକାତ ପରେ ହଲଚଲ। ଅବସର ଗଲୱାନ ଶହୀଦ ଯବାନଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନର। ମାତ୍ର ଚର୍ଚ୍ଚା 2024 ସାଧାରଣ ନିର୍ବାଚନ ଏବଂ ବିରୋଧୀ ମେଣ୍ଟ ଗଠନ। ବିହାର ପାଟଳିପୁତ୍ରରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ବିରୋଧୀ ଗୋଷ୍ଠୀର ଦୁଇ ଦିଗ୍ଗଜ ନେତା, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଉଭୟ ପରସ୍ପରକୁ ବେଶ୍ ପ୍ରଶଂସା କଲେ। ଦୁହିଁଙ୍କ ମୁଲାକାତ ରାଜନୀତିକୁ ଚଳଚଞ୍ଚଳ କରିଥିବା ବେଳେ ଗଣମାଧ୍ୟମକୁ ମିଳିଥିଲା ବଡ଼ ମୌକା। 2024 ନିର୍ବାଚନରେ ଏକାଠି ଲଢ଼ିବେ କି ବିରୋଧୀ? କିଏ ହେବେ ବିପକ୍ଷଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଛିଡ଼ା କରିବେ କି ବିରୋଧୀ ମଞ୍ଚ? ସାମ୍ବାଦିକଙ୍କ ଏଭଳି କିଛି ପ୍ରଶ୍ନର ଜବାବରେ ମାପି ଚୁପି ଜବାବ ରଖିଥିଲେ କେସିଆର। ନୀତିଶଙ୍କୁ ଜଣେ ବରିଷ୍ଠ ରାଜନେତା ସମ୍ବୋଧିତ କଲେ। ମାତ୍ର ନୀତିଶ ସର୍ବସମ୍ମତ ନେତା ହେବେ କି ନା, ସେ ନେଇ କିଛି ସ୍ପଷ୍ଟ କଲେ ନାହିଁ।
नीतीश कुमार जी इस देश का उत्तम से उत्तम वरिष्ठ नेता है, इसमें किसी को कोई शक नहीं है।
ଯଦିଓ ପୂର୍ବରୁ ନୀତିଶ କେସିଆରଙ୍କ ମଧ୍ୟରେ ବିରୋଧୀ ମେଣ୍ଟ ନେଇ ଅନେକ ଥର ଭେଟଘାଟ ହୋଇଛି, ତେବେ ନୀତିଶ ବିଜେପି ହାତ ଛାଡ଼ିବା ଏବଂ ବିରୋଧୀଙ୍କ ଏକାଠି କଥା ଦୋହରାଇବା ପରେ ପ୍ରଥମ ଥର ତାଙ୍କୁ ଭେଟିଥିଲେ କେସିଆର। ସେ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ବିଜେପି ମୁକ୍ତ ଭାରତର ନାରା ବି ଦେଇଥିଲେ। ହେଲେ କିଏ ନେବେ ବିରୋଧୀଙ୍କ ନେତୃତ୍ୱ, ତାହା ଖୋଲାଖୋଲି ଭାବେ କିଛି କହିନଥିଲେ।
8 साल हुए नरेंद्र मोदी जी प्रधानमंत्री बने हुए हैं। हर चीज में, हर सेक्टर में देश का विनाश हो रहा है। मेरे जैसे कई नेता है देश में, तो सभी की सहमति से जिस प्रकार की नीति बनना चाहिए, जिस किसी को नेता चुन के सर पे लिए चलना चाहिए, वो जरूर हम आपको बता देंगे। आपको कोई घबराहट की या जल्दीबाजी की जरूरत।
ନୀତିଶ ଅଣ ବିଜେପି ମହାମେଣ୍ଟ କଥା କହୁଥିବା ବେଳେ କେସିଆରଙ୍କ ମୁହଁରୁ ଶୁଭିଥିଲା ତୃତୀୟ ସାମ୍ମୁଖ୍ୟର ସ୍ୱର, ଅର୍ଥାତ୍ ଅଣ ବିଜେପି ଏବଂ ଅଣ କଂଗ୍ରେସ ଜାତୀୟ ମେଣ୍ଟ। କେସିଆରଙ୍କ ଏଭଳି ମନ୍ତବ୍ୟକୁ ଚତୁରତାର ସହ ଟାଳି ଦେଇଛନ୍ତି ନୀତିଶ କୁମାର। ବିହାରୀ ବାବୁଙ୍କ ପ୍ରତିକ୍ରିୟା, ଥାର୍ଡ ଫ୍ରଣ୍ଟ ନୁହେଁ, ମେନ୍ ଫ୍ରଣ୍ଟ ପ୍ରତିଷ୍ଠା ହେବ। ସବୁ ବିପକ୍ଷ ପାର୍ଟି ଏକାଠି ବସି ନିଷ୍ପତ୍ତି ନେବେ।
सुनिए भैया, भैया सुनिए, मैंने बता दिया है। मैंने
କେସିଆରଙ୍କ ବିଜେପି ମୁକ୍ତ ଭାରତ ସ୍ଲୋଗାନର ମୁହଁତୋଡ଼ ଜବାବ ରଖିଛି ବିଜେପି। ବିରୋଧୀଙ୍କ ସମ୍ଭାବ୍ୟ ତୃତୀୟ ସାମ୍ମୁଖ୍ୟକୁ ବିଦ୍ରୂପ କରି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ କେସିଆର ଏବଂ ନୀତିଶ ଏକ ପ୍ରକାର ନେତା। ଜଣେ ସର୍ ସେ ତନ୍ ଜୁଦାର ସମର୍ଥକ ଏବଂ ଅନ୍ୟ ଜଣେ ପିଏଫଆଇର ସମର୍ଥକ। ସେ ଆହୁରି ପ୍ରଶ୍ନ କରିଛନ୍ତି ଯେ ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଯିଏ ମୋଦିଙ୍କ ଭଳି ଲୋକପ୍ରିୟ ନେତାଙ୍କୁ ମୁକାବିଲା କରିବ? ବିଜେପି ନେତା ସମ୍ରାଟ ଚୌଧୁରୀ ଉଭୟ କେସିଆର ଏବଂ ନୀତିଶଙ୍କୁ ସମାଲୋଚନା କରିବା ସହ ବିପକ୍ଷଙ୍କ ଏକତା ଯୋଜନାକୁ ହାୱା ବୋଲି କହି ଉଡ଼ାଇ ଦେଇଛନ୍ତି।
जो केसीआर अभी खेल कर रहे हैं, वो बिहार में नीतीश बाबू को सिखाने आए थे। वो सिखाने आए थे कि देखिए, मैं तो तेलंगाना में और हैदराबाद में सर तन से जुदा करने का आंदोलन करवा रहा हूं, आप भी पीएफआई युक्त बिहार और हिंदू मुक्त बिहार और भारत का अभियान छेड़े। यही अपोजिशन का विरोधी एकता मंच है, तुष्टिकरण की राजनीति करना।
केसीआर जी का अपना वजूद खत्म हो रहा है। केसीआर 2023 के विधानसभा चुनाव जब होगा तेलंगाना में, वो आप देखिएगा पूरी तरह साफ हो जाएंगे। उनकी क्रेडिबिलिटी खत्म हो चुकी है और प्रधानमंत्री तो दूर की बात है, ये सपना सपना ही रहेगा।
2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏନ୍ଡିଏକୁ ଟକ୍କର ଦେବା ପାଇଁ ଅନେକ ଥର ପ୍ରୟାସ ହୋଇଛି। ମୁଖ୍ୟ ବିରୋଧୀ କଂଗ୍ରେସଠାରୁ ଆରମ୍ଭ କରି ଆଞ୍ଚଳିକ ଦଳ ଟିଏମ୍ସି, ଜେଡିୟୁ, ଆରଜେଡି, ଟିଆର୍ଏସ୍, ଡିଏମ୍କେ ଏବଂ ସମାଜବାଦୀ ପାର୍ଟି ସମେତ ବିଭିନ୍ନ ଦଳ ବିଭିନ୍ନ ସମୟରେ ପ୍ରୟାସ କରିଛନ୍ତି। 2019ରେ ବିରୋଧୀଙ୍କ ଏକତା ଡାକରା ଫସର ଫାଟିଥିଲା। 2024 ସାଧାରଣ ନିର୍ବାଚନକୁ ରହିଲା 2 ବର୍ଷରୁ କମ୍ ସମୟ। 2021 ବେଙ୍ଗଲ ବିଜୟ ପରେ ଦିଲ୍ଲୀରେ ଖେଲା ହବେ ନାରା ଦେଉଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ପ୍ରକାର ଥଣ୍ଡା ପଡ଼ିଯାଇଛନ୍ତି। ନୀତିଶ କୁମାର ଏନ୍ଡିଏରୁ ଆଉଟ୍ ହେବା ପରେ ପୁଣି ଥରେ ଜୋର ଧରିଛି ବିରୋଧୀ ମେଣ୍ଟ ପ୍ରସଙ୍ଗ। ତେବେ କିଏ ନେବେ ବିରୋଧୀଙ୍କ ନେତୃତ୍ୱ? 2024 ନିର୍ବାଚନ ପୂର୍ବରୁ ଚୟନ ହୋଇପାରିବେ କି ସହମତ ବିରୋଧୀ ପିଏମ୍ ଚେହେରା? କୌଣସି ଏକ ଆଞ୍ଚଳିକ ଦଳର ନେତାଙ୍କୁ ପିଏମ୍ ପ୍ରାର୍ଥୀ ଭାବେ ଗ୍ରହଣ କରିବ ତ କଂଗ୍ରେସ? ବିରୋଧୀଙ୍କ ସାମ୍ନାରେ ରହିଛି ଏଭଳି ଅନେକ ପ୍ରଶ୍ନ। Bureau report, News 18 Odia. ପାକିସ୍ତାନକୁ ନଷ୍ଟଭ୍ରଷ୍ଟ କରିଦେଇଛି ପ୍ରଳୟଙ୍କରୀ ବନ୍ୟା। ଦେଶ ଅଧାରୁ ଅଧିକ ଅଞ୍ଚଳ ପ୍ରଭାବିତ ହୋଇଥିବା ବେଳେ 1300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସ୍ୱାତ, ସିନ୍ଧ ଏବଂ ବଲୁଚିସ୍ତାନ, ଖାଇବର ପାସ୍ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଜାତିସଂଘ ଏବଂ ଆଇଏମ୍ଏଫ୍ ସହ ବିଭିନ୍ନ ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ବନ୍ୟା ବିଭୀଷିକା ଆଉ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପାଣି ପାଣିରେ ପାକିସ୍ତାନ, ବର୍ଷାରେ ବର୍ବାଦ ଅଧା ଦେଶ। 3 ଦଶନ୍ଧିର ରେକର୍ଡ ଭାଙ୍ଗିଲା ବିପତ୍ତି। 75 ବର୍ଷରେ 28ରୁ ଅଧିକ ବଡ଼ ବନ୍ୟା। ପ୍ରକୃତିର କରାଳ ରୂପ, ଉବୁଟୁବୁ ହେଉଛି ପାକିସ୍ତାନର ଅଧା ଅଞ୍ଚଳ। ଚାରିଆଡ଼େ ପାଣି ଆଉ ପାଣି।
ପୁରା ପାକିସ୍ତାନରେ ବିନାଶର ଦୃଶ୍ୟ। ଜଳ ପ୍ରଳୟରେ ହାହାକାର ଦେଶବାସୀ। 2 ସପ୍ତାହର ପ୍ରବଳ ବର୍ଷାରେ ପାକିସ୍ତାନରେ ସୃଷ୍ଟି ହୋଇଛି ଏଭଳି ହାହାକାର। 30 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପାକିସ୍ତାନରେ ବନ୍ୟା ସ୍ଥିତି ଏତେ ଭୟଙ୍କର ହୋଇଛି ଯେ 1300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, 10 ଲକ୍ଷରୁ ଅଧିକ ଘର ଭାଙ୍ଗିଛି, 3 କୋଟିରୁ ଅଧିକ ଲୋକ ବାସହରା ହୋଇଛନ୍ତି, 4000 କିଲୋମିଟର ରାସ୍ତା ନଷ୍ଟ ହୋଇଛି, 25 ଲକ୍ଷ ଏକର ଜମିର ଫସଲ ପାଣିରେ ଡୁବିଛି, 80,000 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଛି। ଗିଲଗିଟ୍ରୁ ବାଲ୍ଟିସ୍ତାନ, ଖାଇବର ପଖ୍ତୁନୱାରୁ ସିନ୍ଧୁ ଉପତ୍ୟକା, ଦକ୍ଷିଣ ପଞ୍ଜାବରୁ ବଲୁଚିସ୍ତାନ, ସବୁଠି ଜଳପ୍ରଳୟ, ସବୁଠି ବନ୍ୟା ବିଭୀଷିକା। ବନ୍ୟା ପାଣି ଭସାଇ ନେଇଛି ବଲୁଚିସ୍ତାନ ଅଞ୍ଚଳର 11ଟି ଡ୍ୟାମ୍। ବନ୍ୟା ଜଳରେ ଭୁଶୁଡ଼ିଛି ଘରଦ୍ୱାର, ବୁଡ଼ିଛି ରାସ୍ତା, ପୋଲ, ଦୋକାନ ବଜାର, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ। ବନ୍ୟାର ସବୁଠୁ ଭୟଙ୍କର ଚିତ୍ର ଖାଇବର ପଖ୍ତୁନୱାରେ ଦେଖିବାକୁ ମିଳିଛି। କଲାମ ଅଞ୍ଚଳରେ ଏକ ତାରକା ହୋଟେଲ ବିଲ୍ଡିଂ ତାସ ପତ୍ତା ଭଳି ଭୁଶୁଡ଼ି ପଡ଼ିଛି। ହୋଟେଲ ସାମ୍ନାରେ ଥିବା ସଡ଼କ ମଧ୍ୟ ପୁରା ଧୋଇ ହୋଇଯାଇଛି। ପାଖ ବିଲ୍ଡିଂ ଗୁଡ଼ିକ ଜଳସମାଧି ନେଇଛନ୍ତି। ସ୍ୱାତ ନଦୀ ବନ୍ଧ ଭାଙ୍ଗି ଉତ୍ତର ପାକିସ୍ତାନରେ ବନ୍ୟା ବିଭୀଷିକା ରଚିଛି। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନରେ କାରାକୋରମ ରାଜପଥ କ୍ଷତିଗ୍ରସ୍ତ ହୋଇଛି। ଖାଇବର ପାସ୍ ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜନବସତିରେ ପଶିଛି ବନ୍ୟା ପାଣି। ପାଣିର ପ୍ରଖର ସ୍ରୋତରେ ମାଟି କାମୁଡୁଛି ବଡ଼ ବଡ଼ ବିଲ୍ଡିଂ। ଖାଇବର ପାସ୍ରେ ଦୋକାନଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ କିଛି ଲୋକ ବନ୍ୟା ଜଳରେ ଭାସି ଯାଇଛନ୍ତି। ପାକିସ୍ତାନରେ ବନ୍ୟା ସମ୍ପର୍କିତ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଟାୱାର ମାତ୍ର କେଇ ମିନିଟ୍ରେ ବନ୍ୟା ଜଳରେ ଭାସି ଯାଇଛି। ନଦୀ ମଝିରେ ଫସି ରହିଥିବା ବିପନ୍ନମାନେ ଅସ୍ଥାୟୀ ପୋଲ ତିଆରି କରି କୂଳକୁ ଫେରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ସେନା ପକ୍ଷରୁ ହେଲିକପ୍ଟର ଦ୍ୱାରା ବିପନ୍ନଙ୍କୁ ଏୟାରଲିଫ୍ଟିଂ କରାଯାଉଛି। ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଗତ ସପ୍ତାହେ ଧରି ପାଣି ଜମି ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏସବୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସେମାନଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା କଷ୍ଟକର ହୋଇପଡୁଛି। ଉଚ୍ଚ ସ୍ଥାନଗୁଡ଼ିକରେ ରିଲିଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ବିପନ୍ନଙ୍କୁ ସଠିକ୍ ଭାବେ ଖାଦ୍ୟ ଓ ପାନୀୟ ଜଳ ଯୋଗାଯାଇ ପାରୁନାହିଁ। ପାକିସ୍ତାନର ମୋଟ ଜନସଂଖ୍ୟା 22 କୋଟି ହୋଇଥିବା ବେଳେ 15%ରୁ ଅଧିକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବନ୍ୟା ମୁକାବିଲା କଷ୍ଟକର ହୋଇପଡ଼ିଥିବାରୁ ବିପନ୍ନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶ ଛୁଆଁ ଦର। ବନ୍ୟାରେ ପନିପରିବା ନଷ୍ଟ ହୋଇଯାଇଛି। ଶୀତଳ ଭଣ୍ଡାରଗୁଡ଼ିକରେ ପାଣି ପଶିଯାଇଛି। ଅଟା କେଜି 300 ଟଙ୍କା ଡେଇଁଥିବା ବେଳେ ଟମାଟୋ ଓ ଆଳୁ କେଜି ପିଛା 250 ଟଙ୍କା ହୋଇଛି। ସରକାର ପଡ଼ୋଶୀ ଦେଶରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ପନିପରିବା ଆମଦାନୀ ପାଇଁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଯୋଗାଯୋଗ ସମସ୍ୟାରୁ ବିଳମ୍ବ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନରେ ବନ୍ୟାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଚୀନ, ଆମେରିକା, କାନାଡା ଏବଂ ୟୁରୋପୀୟ ରାଷ୍ଟ୍ରସମୂହ ପାକିସ୍ତାନ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ 1.1 ବିଲିୟନ ଡଲାର ପାଣ୍ଠି ଅନୁମୋଦନ କରିଛି। ମନୁଷ୍ୟକୃତ ବିପତ୍ତି ମଧ୍ୟରେ ରହିଛି ପାକିସ୍ତାନ। ତ୍ରୁଟିପୂର୍ଣ୍ଣ ବିକାଶ ମଡେଲ ଉଭୟ ସହର ଓ ଗ୍ରାମାଞ୍ଚଳର ଭୌଗୋଳିକ ସ୍ଥିତିକୁ ବିକୃତ କରୁଛି। ପ୍ରାକୃତିକ ଜଳପ୍ରବାହରେ ବ୍ୟାଘାତ ସୃଷ୍ଟି କରୁଛି ବର୍ତ୍ତମାନର ଜନବସତି, ଭିତ୍ତିଭୂମି ନିର୍ମାଣ ଓ ଆଧୁନିକ ଅର୍ଥବ୍ୟବସ୍ଥା। 2022ର ପ୍ରଳୟଙ୍କରୀ ବନ୍ୟା ଏହାର ମୂକ ସାକ୍ଷୀ। କାହିଁକି ବୁଡ଼ିଲା ପାକିସ୍ତାନ? କାହିଁକି ପାକିସ୍ତାନରେ ଘଟୁଛି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ? ଏହା ପଛରେ ଦୁଇଟି ମୁଖ୍ୟ କାରଣ ହେଉଛି ଗ୍ରୀଷ୍ମ ପ୍ରବାହ ଏବଂ ଜଳବାୟୁ ପରିବର୍ତ୍ତନ। ଅଧିକାଂଶ ଜଳବାୟୁ ମଡେଲ ଅନୁସାରେ ଦକ୍ଷିଣ ଏସୀୟ ମୌସୁମୀ ଯୋଗୁଁ ପାକିସ୍ତାନରେ ପ୍ରବଳ ବର୍ଷା ହୋଇଥାଏ। ଦ୍ୱିତୀୟ କାରଣ ହେଉଛି ସମୁଦ୍ରରେ ଅହେତୁକ ତାପମାତ୍ରା ବୃଦ୍ଧି ଏବଂ ୱେଷ୍ଟର୍ଲି ୱେଦର ପ୍ରଭାବ। ତୃତୀୟରେ, ବାରମ୍ବାର ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଲୁଚିସ୍ତାନରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ପାକିସ୍ତାନ ପାଇଁ କାଳ ସାଜିଛି ଏହାର ଭୌଗୋଳିକ ଅବସ୍ଥିତି। ଖାଇବର ପାସ୍ ଠାରୁ ସ୍ୱାତ ଭ୍ୟାଲି, ବଲୁଚିସ୍ତାନ ଠାରୁ ସିନ୍ଧୁ ଉପତ୍ୟକା, ଦେଶର ପାହାଡ଼ିଆ ଏବଂ ପଥୁରିଆ ଅଞ୍ଚଳ, ସବୁଠି ପ୍ରଳୟ ରଚୁଛି ପ୍ରକୃତି। ବନ୍ୟା ହେଉ କି ମରୁଡ଼ି, ଭୂକମ୍ପ ହେଉ ବା ଘୂର୍ଣ୍ଣିବଳୟ କିମ୍ବା ଦୁର୍ଭିକ୍ଷ, ସବୁ କିଛି ହେଉଛି ମୌସୁମୀ ପ୍ରବଣ। ପାକିସ୍ତାନର ପିଛା ଛାଡୁନି ବିପର୍ଯ୍ୟୟ। ଗତ 17 ବର୍ଷ ମଧ୍ୟରେ ପାକିସ୍ତାନ ସାମ୍ନା କରିଛି ତିନି ତିନିଟି ବଡ଼ ପ୍ରାକୃତିକ ବିପର୍ଯ୍ୟୟର। 2005 ଭୂମିକମ୍ପରେ ପ୍ରଭାବିତ ହୋଇଥିଲେ 35 ଲକ୍ଷ ଲୋକ। 2010ର ପ୍ରଳୟଙ୍କରୀ ବନ୍ୟା 2 କୋଟି ଲୋକଙ୍କର ହାଲ ବେହାଲ କରିଥିଲା। ତେବେ 2022ରେ ସୁପର ଫ୍ଲଡ୍ ସବୁ ରେକର୍ଡ ଭାଙ୍ଗି ଦେଇଛି। 75 ବର୍ଷର ଇତିହାସରେ 28 ଥର ବଡ଼ ବନ୍ୟା ସାମ୍ନା କରିଛି ପାକିସ୍ତାନ।
ଅର୍ଥାତ୍ ପ୍ରତି 2-2.5 ବର୍ଷରେ ଥରେ ବନ୍ୟା ଏବଂ ଫ୍ଲାସ୍ ଫ୍ଲଡ୍ରେ ପ୍ରଭାବିତ ହେଉଛି ପାକିସ୍ତାନ। ଭୀଷଣ ବନ୍ୟାରେ ଛାରଖାର ହୋଇଛି ପାକିସ୍ତାନ। ପଞ୍ଜାବ ଓ ସିନ୍ଧ ସମେତ ଚାରିଟି ପ୍ରଦେଶର 70ରୁ ଅଧିକ ଜିଲ୍ଲା ଜଳପ୍ଲାବିତ ହୋଇଥିବା ବେଳେ 3.5 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଥମେ ଅର୍ଥନୈତିକ ସଙ୍କଟ, ଆଉ ଏବେ ପ୍ରାକୃତିକ ବିପତ୍ତି ପାକିସ୍ତାନର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବନ୍ୟା କ୍ଷୟକ୍ଷତିର ଭରଣା ପାଇଁ 10 ବିଲିୟନ ଡଲାରରୁ ଅଧିକ ଅର୍ଥ ଜରୁରୀ ଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଥିବା ବେଳେ କେଉଁଠୁ ଆସିବ ଏତେ ଅର୍ଥ, ତାକୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ମେଣ୍ଟ ସରକାର। Bureau report, News 18 Odia. NIA ସ୍କାନରରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ। ଯିଏ ବି ଦାଉଦ ସମ୍ପର୍କରେ ସୂଚନା ଦେବ, ତାକୁ ମିଳିବ 25 ଲକ୍ଷ ଟଙ୍କାର ପୁରସ୍କାର। ଏମିତି ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏଥିସହ ଡି କମ୍ପାନୀର କୁଖ୍ୟାତ ଆତଙ୍କବାଦୀଙ୍କ ଏକ ଲିଷ୍ଟ ଜାରି ହୋଇଛି। ଏ ସମସ୍ତଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଅପିଲ କରିଛି ଏନ୍ଆଇଏ। 1993 ମୁମ୍ବାଇ ବ୍ଲାଷ୍ଟ ପରେ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ପାଲଟି ଯାଇଛି ଦାଉଦ। ପାକିସ୍ତାନର କରାଚିରେ ରହି ଆତଙ୍କବାଦ କାର୍ଯ୍ୟକଳାପରେ ସାମିଲ ହେଉଛି ଏହି ଗ୍ୟାଙ୍ଗଷ୍ଟର। ତେଣୁ ଏହାକୁ ଧରିବା ଜରୁରୀ ବୋଲି ଏନ୍ଆଇଏ କହିଛି।
ଦାଉଦ ମୁଣ୍ଡ ପାଇଁ 25 ଲକ୍ଷ ଟଙ୍କା, ଏନ୍ଆଇଏ ଘୋଷଣା କଲା ପୁରସ୍କାର ରାଶି। ଡି କମ୍ପାନୀ ବିରୋଧରେ NIA active. Underworld Don Dawood Ibrahim ପଛରେ ପଡ଼ିଛି ଭାରତୀୟ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଦାଉଦକୁ ଧରିବା ପାଇଁ ଜାଲ ବିଛା ସରିଛି। ଏହି ଗ୍ୟାଙ୍ଗଷ୍ଟାରକୁ ଭାରତ ଆଣିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମ ମୁଣ୍ଡ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଏହି ପୁରସ୍କାର ଘୋଷଣା କରିଛି ଏନ୍ଆଇଏ। ଯିଏ ବି ଦାଉଦ ବାବଦରେ ସୂଚନା ଦେବ, ତାକୁ 25 ଲକ୍ଷ ଟଙ୍କାର ପୁରସ୍କାର ମିଳିବ ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଛି। ଏଥିପାଇଁ ଦାଉଦର ଏକ ନୂଆ ଫଟୋ ଜାରି କରିଛି ଏନ୍ଆଇଏ। ସେହିଭଳି ଦାଉଦର ସହଯୋଗୀ ଛୋଟା ସକିଲ ପାଇଁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଛି। ଏଥିସହିତ ଦାଉଦର ଅନ୍ୟ ସହଯୋଗୀ ଆତଙ୍କବାଦୀ ଅନିସ ଇବ୍ରାହିମ, ଜାଭେଦ ଚିକନା ଏବଂ ଟାଇଗର ମେନନ ପାଇଁ 15 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛି ଏନ୍ଆଇଏ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଏବଂ ତାହାର ଅନ୍ୟ ସହଯୋଗୀ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଏବଂ ଅଲକାଇଦା ସହ ସକ୍ରିୟ ହୋଇ କାମ କରୁଥିବା ଏନ୍ଆଇଏ କହିଛି। ତେଣୁ ଏହି କୁଖ୍ୟାତ ଆତଙ୍କବାଦୀଙ୍କ ବାବଦରେ ସୂଚନା ଯିଏ ବି ଦେବ, ତାକୁ ଏହି ପୁରସ୍କାର ରାଶି ପ୍ରଦାନ କରାଯିବା ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ ପାକିସ୍ତାନର କରାଚିରେ ଲୁଚି ରହିଥିବା କୁହାଯାଉଛି। ଦାଉଦ ଇବ୍ରାହିମ ପାକିସ୍ତାନ ଆତଙ୍କବାଦୀ ଓ ବିଭିନ୍ନ ସଂଗଠନ ସହ ହାତ ମିଳାଇ ଅନେକ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଉଛି। ଭାରତରେ ବିଭିନ୍ନ ଆତଙ୍କବାଦୀ ଘଟଣାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଫଣ୍ଡିଂ ଯୋଗାଡ଼ କରୁଛି ଦାଉଦ ଇବ୍ରାହିମ। ଦାଉଦ ବିରୋଧରେ ଏନ୍ଆଇଏ ମାମଲା ରୁଜୁ କରିବା ପରେ ଏବେ ତାକୁ ଧରିବା ପାଇଁ ଅଭିଯାନକୁ ଜୋରଦାର କରିଛି। ଆତଙ୍କବାଦୀ କାର୍ଯ୍ୟକଳାପ ସହ ପାଣ୍ଠି ଯୋଗାଣ, ଅସ୍ତ୍ରଶସ୍ତ୍ର ଚୋରାଚାଲାଣ, ଡ୍ରଗ୍ସ କାରବାର ଓ ମନି ଲଣ୍ଡରିଂ ଭଳି ଅନେକ ସଙ୍ଗୀନ ଅଭିଯୋଗ ରହିଛି ଦାଉଦ ବିରୋଧରେ। ସେହିଭଳି ଦାଉଦର ରାଇଟ୍ ହ୍ୟାଣ୍ଡ ଛୋଟା ସକିଲ ଏବଂ ଭାଇ ଅନିସ ଇବ୍ରାହିମ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଅନେକ ଘଟଣାରେ ଦାଉଦ ଇବ୍ରାହିମର ହାତ ରହିଥିବା ଭାରତ ପାଖରେ ପ୍ରମାଣ ବି ରହିଛି। ଏଣୁ ଭାରତ ଏହି ଆତଙ୍କବାଦୀକୁ ଖୋଜୁଛି। ଶତ୍ରୁ ଦେଶରେ ରହି ବର୍ଷ ବର୍ଷ ଧରି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ଦାଉଦ ଇବ୍ରାହିମ। 1993 ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଥିଲା ଦାଉଦ। ସେବେଠୁ ସେ ଭାରତର ସ୍କାନରରେ ରହିଆସିଛି। ଦାଉଦ ସମ୍ପର୍କରେ ଜାତିସଂଘରେ ସ୍ୱର ଉଠାଇ ସାରିଛି ଭାରତ। ଗତବର୍ଷ ଜାତିସଂଘ ସୁରକ୍ଷା ପରିଷଦରେ ଭାରତ କହିଥିଲା, 1993 ବିସ୍ଫୋରଣ ପଛରେ ଯେଉଁ ଆତଙ୍କବାଦୀଙ୍କର ହାତ ରହିଛି, ସେହି ଆତଙ୍କବାଦୀଙ୍କୁ ପଡ଼ୋଶୀ ଦେଶ ସୁରକ୍ଷା ଦେଉଛି। ସୁନା ଓ ମୁଦ୍ରାର ନକଲି କାରବାର କରୁଥିବା ଡି କମ୍ପାନୀ 1993 ମସିହାରେ ମୁମ୍ବାଇରେ କରିଥିଲା ବଡ଼ ବିସ୍ଫୋରଣ। ଏଥିରେ 250ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା, ଅନେକ ଧନଜୀବନ ନଷ୍ଟ ହୋଇଥିଲା। ଏଣୁ ଏଭଳି ଆତଙ୍କବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। Bureau report, News 18 Odia.
ମାଡ଼ି ଆସୁଛି ଭୟଙ୍କର ସୁପର ତୋଫାନ ଇନାମୋର। ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ଭୟଙ୍କର ତୋଫାନ ଜାପାନ ଏବଂ ଚୀନ ଉପକୂଳ ପାଇଁ ସମ୍ଭାବ୍ୟ ବିପଦ ସୃଷ୍ଟି କରିଛି। ତାଇୱାନ, ଫିଲିପିନ୍ସ ଏବଂ ଦକ୍ଷିଣ କୋରିଆ ଉପକୂଳ ମଧ୍ୟରେ ଏହା ପ୍ରଭାବ ଭୟଙ୍କର ହୋଇପାରେ ବୋଲି ଅନୁମାନ କରାଯାଉଛି। ସୁପର ତୋଫାନ ଇନାମୋର କେଉଁଠି ସ୍ଥଳଭାଗ ଛୁଇଁବ, ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନି ସତ, କିନ୍ତୁ ଏବେ ତାର ସ୍ଥିତି କହୁଛି ଅନେକ କିଛି ସାଂଘାତିକ ଅଛି।
ଭୟଙ୍କର ହେଉଛି ସୁପର ତୋଫାନ ଇନାମୋର। ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ସୁପର ତୋଫାନର ବର୍ତ୍ତମାନ ସ୍ଥିତି କହୁଛି, ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ, ଭୟଙ୍କର ଏବଂ ପ୍ରଳୟଙ୍କର ହୋଇପାରେ। ଜାପାନ ଓ ଚୀନ ମୁହାଁ ହେଉଥିବା ଏହି ସୁପର ତୋଫାନ ଇନାମୋର ଫିଲିପିନ୍ସ ଓ ତାଇୱାନ ଉପରେ ମଧ୍ୟ ଯଥେଷ୍ଟ ପ୍ରଭାବ ପକାଇବା ଆଶଙ୍କା ରହୁଛି। ଦକ୍ଷିଣ ଜାପାନର ଓକିନାୱା ଉପକୂଳ ସହ ଚୀନର ପୂର୍ବ ଉପକୂଳକୁ ଅତିମାତ୍ରାରେ ପ୍ରଭାବିତ କରିବା ଆଶଙ୍କା ରହୁଛି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ, ଯାହାକି 314 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆଶଙ୍କା ରହିଛି। ଆମେରିକା ଯୁଗ୍ମ ତୋଫାନ ସତର୍କତା କେନ୍ଦ୍ର ଜେଡବ୍ଲ୍ୟୁଟିସିର ସୂଚନା ଅନୁଯାୟୀ ସୁପର ତୋଫାନ ପ୍ରଭାବରେ ସମୁଦ୍ରରେ 50 ଫୁଟ ବା 15 ମିଟର ଉଚ୍ଚର ଜୁଆର ଉଠିବା ସମ୍ଭାବନା ରହୁଛି। ଇନାମୋର ହିଁ 2022ରେ ବିଶ୍ୱର ସବୁଠାରୁ ଅଧିକ ପ୍ରଭାବଶାଳୀ ଏବଂ ଭୟଙ୍କର ତୋଫାନ ବୋଲି କୁହାଯାଉଛି। ବର୍ତ୍ତମାନ ଏହା କାଟଗୋରୀ 4ରେ ରହିଛି।
ଆମର ଯେଉଁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯେଉଁ ବାତ୍ୟା ରହୁଛି ହିନାମୋର, ଯେଉଁଟାକି ସୁପର ଟାଇଫୁନ୍, ତାର ବର୍ତ୍ତମାନ ଯେଉଁ ବେଗ ରହୁଛି ପାଖାପାଖି ଆମେ ଯଦି ଦେଖିବା 260 କିଲୋମିଟର ଘଣ୍ଟା ପ୍ରତି, ଯେଉଁଟାକି 1 ମିନିଟ୍ ଏଭରେଜର ୱିଣ୍ଡ ସ୍ପିଡ଼ ଯେଉଁ ଅନୁଯାୟୀ, ଏବଂ ତାର ସର୍ବାଧିକ ଯେଉଁ ଝଟକା ପବନ ପାଖାପାଖି 315 କିଲୋମିଟର ବେଗରେ ରହୁଛି।
ବର୍ତ୍ତମାନ ଏହା କାଟଗୋରୀ 4ରେ ଥିବାବେଳେ ଆଗାମୀ ଦିନରେ 1 ନମ୍ବର କାଟାଗୋରୀରେ ପହଞ୍ଚିବ। ରବିବାର ସକାଳ 6ଟା ପର୍ଯ୍ୟନ୍ତ ଏହା 4 ନମ୍ବର କାଟାଗୋରୀରେ ରହିବ ବୋଲି ଅନୁମାନ କରାଯାଉଛି। ସୋମବାର ସକାଳ 6ଟା ସମୟରେ ଏହା 3 ନମ୍ବର କାଟାଗୋରୀରେ ପହଞ୍ଚିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ବୁଧବାର ସକାଳ 6ଟା ବେଳେ ଏହା 1 ନମ୍ବର କାଟାଗୋରୀକୁ ଉନ୍ନତ ହୋଇପାରେ। ଏହାପରେ ଯାଇ ସୁପର ତୋଫାନ ଉପକୂଳ ପାଖ ଛୁଇଁପାରେ। ଜାପାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଛୋଟ ଛୋଟ ଦ୍ୱୀପଗୁଡ଼ିକରେ ବୁଧବାରଠାରୁ ଏହାର ପ୍ରଭାବ ଅନୁଭୂତ ହୋଇଛି। ଶୁକ୍ରବାର ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ଏହି ସମୟରେ ପ୍ରବଳ ବର୍ଷା ପବନ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆଜି ସକାଳେ ଥିଲା ତାଇୱାନର ଦକ୍ଷିଣ ପୂର୍ବରେ ଥିଲା। ତାପରେ ସେ ଯେତେ ଦିଗ ପରିବର୍ତ୍ତନ କରି ପୁଣି ଉତ୍ତର ଆଡ଼େ ଯିବ, ପୁଣି ଉତ୍ତର ପଶ୍ଚିମ ଯିବ। ସେ ଯେତେବେଳେ ଯିବ ଦକ୍ଷିଣ ଜାପାନର ଓକିନାୱା କହୁଛନ୍ତି ଆମେ, ଦକ୍ଷିଣ ଜାପାନ ଆଉ ସିଓଲ, ସାଉଥ କୋରିଆ ଦକ୍ଷିଣ ମଧ୍ୟରେ ସେ ପ୍ରବେଶ କରିବ।
ସମୁଦ୍ରରେ ସୁପର ତୋଫାନ ଇନାମୋର ଏଯାଏଁ ସ୍ଥଳଭାଗ ପାଖ ମାଡ଼ିନି। ଆସନ୍ତା ମଙ୍ଗଳବାର କିମ୍ବା ବୁଧବାର ଆଡ଼କୁ ଚିତ୍ର ସ୍ପଷ୍ଟ ହୋଇପାରେ। କିନ୍ତୁ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଜାପାନର ଓକିନାୱା ଦ୍ୱୀପପୁଞ୍ଜ। ଅଗଷ୍ଟ 31 ଅର୍ଥାତ୍ ବୁଧବାର ଠାରୁ ସୁପର ତୋଫାନ ଇନାମୋରର ପ୍ରଭାବରେ ଏଠାରେ ପ୍ରବଳ ବର୍ଷା ଏବଂ ପବନ ଆରମ୍ଭ ହୋଇଯାଇଛି। ସମୁଦ୍ର ମଧ୍ୟ ଉଗ୍ର ହେଲାଣି। ବର୍ତ୍ତମାନ ସ୍ଥିତିରେ ଯାହା ଜଣାପଡ଼ୁଛି, ଆସନ୍ତା ବୁଧବାର ଜାପାନର ମୁଖ୍ୟ ଦ୍ୱୀପରେ ପହଞ୍ଚିପାରେ ସୁପର ତୋଫାନ ଇନାମୋର। ତାଇୱାନ ଓ ଚୀନ ମଧ୍ୟ ଦେଇ ଏହା ଦକ୍ଷିଣ କୋରିଆ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ତେବେ ଆମେରିକା ଯୁଗ୍ମ ତୋଫାନ ସତର୍କତା କେନ୍ଦ୍ର ଜେଡବ୍ଲ୍ୟୁଟିସି କିନ୍ତୁ କହୁଛି, ଆଗାମୀ ଦିନରେ ସମୁଦ୍ରରେ ହିଁ ଆହୁରି ଦୁର୍ବଳ ହୋଇଯାଇପାରେ ଏହି ସୁପର ତୋଫାନ। Bureau report, news 18 Odia.